ବିଧବା ଅଛନ୍। ସେ ଘଟଣାରେ ଛାତ୍ର ଘରକେ ଯାଇଥିଲା ଆଉ ସେ ଉଠି ପଡ଼ିଥିଲା ବୋଇଲେ ତାର୍ ଖୁପଡ଼ିଟା ବିକାଶ ରଖୁଛୁ 7 ଲାଖ ଟଙ୍କା ସେଟା। ବୋଇଲେ ଚଉଲ୍ ନାଇଁ ପାଇବାର୍, ତାକର୍ ଲାଗି ଭତ୍ତା କାର୍ଡ଼ ଗୁଟେ ହଉ, ତାକର୍ ମୋର୍ ଛୁଆମାନଙ୍କର୍ ଲାଗି କିଛି ସାହାଯ୍ୟ ବି ହଉ ସରକାର ତରଫରୁ। ଉଷ ମାସେକେ 9,000 ଟଙ୍କା ସରୁଛେ, ତାକର୍ ଲାଗି ଔଷଧ ଘିନୁଛୁଁ ଯେ।
ବୋଲେ ତାର ସୁବିଧା କରାଯିବ ବୋଲିକିରି ଅଭିଯୋଗ କରିଛନ୍।
ହଁ, ତାକର୍ ସୁବିଧା କରାଯାଉ।
ଜିଲ୍ଲାପାଳ କାଣା କହିଲେ?
କାଣା କହିଲେ ଜିଲ୍ଲାପାଳ, କାଣା କହିଲେ? କଲେକ୍ଟର କାଣା କହିଲେ?
ସେ କଲେକ୍ଟର ସାର୍ କହିଲେ ଯେ ସବୁ ହେଇଯିବା ବୋଇଲେ ଆଉ କହିଲେ ଆରୁ ହ୍ୱିଲ୍ ଚେୟାର ଗୁଟେ ମିଲ୍ବା ବୋଲିକି କହିଛନ୍।
ହୁଁ।
ଆମର ବରଗଡ଼ ଜିଲ୍ଲାରେ ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ଗାଇସିଲେଟ ବ୍ଲକରେ ଅନୁଷ୍ଠିତ ହେଇଛି। ଏଥିରେ ଆମେ ମୋଟ 150 ଗ୍ରିଭାନ୍ସ ପାଇଥିଲା। ୟା ଭିତରେ ଆମର ଟୋଟାଲ 113 ଗ୍ରିଭାନ୍ସ ଥିଲା ଆମର ଇଣ୍ଡିଭିଜୁଆଲ ଆଉ 37 grievance community related ଥିଲା। ଆଉ ଯାହା ବି କନସର୍ନ ଅଫିସିଆଲ ମାନେ ଅଛନ୍ତି, ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯଥାଶୀଘ୍ର ଏ ଗ୍ରିଭାନ୍ସ ଗୁଡ଼ିକର ଡିସ୍ପୋଜାଲ କରିକି ଲୋକମାନଙ୍କ ଯାହା ବି ଅସୁବିଧା ହେଉଛି ତାକୁ ସେମାନେ ସମାଧାନ କରିବେ।
ହଁ ସାର୍, ଟୋଲଗେଟ୍ ଉପରେ କ'ଣ କହିବେ? ଏ ବରାଗୁଡ଼ାରେ ସ୍ଥାନୀୟ ଲୋକଙ୍କୁ ସେନ
ଟୋଲଗେଟ୍କୁ ନେଇକି ସ୍ଥାନୀୟ ଲୋକମାନେ କିଛି କମ୍ପ୍ଲେନ୍ କରୁଥିଲେ କି ଆମର ଗାଇସିଲେଟ ଅଞ୍ଚଳରେ ମଧ୍ୟ କିଛି ଲୋକମାନଙ୍କ ଠାରୁ ଟୋଲ୍ ଆଦାୟ କରାହେଉଛି, ତ ସେଇ ଗ୍ରିଭାନ୍ସଟା ମଧ୍ୟ ଆମେ ନୋଟ୍ କରିଛୁ। ଆଉ ଯେଉଁ ଆମର NHAIର କନସର୍ନ ଅଥରିଟି ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଏଇ ଗ୍ରିଭାନ୍ସକୁ ନିହାତି ଟେକଅପ୍ କରିବୁ।
ସାର୍, ଆଉ ବି ଲୋକ ଅଭିଯୋଗ କରିଛନ୍ତି ଲିଗାଲ ହେୟାର ଉପରେ ବହୁତ ବିଳମ୍ବ ହେଉଛି ବୋଲି କହୁଥିଲେ, ଆଉ ଅଭିଯୋଗ ବି ଆସିଥିଲା।
ଯାହା ବି ଗ୍ରିଭାନ୍ସ ଆସିଛି, ସେଟା ଆମେ ତହସିଲଦାରଙ୍କୁ ମାର୍କ କରିଛୁ, ସେମାନେ ତାର ସମାଧାନ କରିବେ।
ସାର୍, ବିଳମ୍ବ ହୋଇ ସହାୟତା ଶିବିର ଯେନ୍ ହେଉଛି, ଲୋକ ତାମାନେ ସାର୍ଟିଫିକେଟ୍, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି।
ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଅଲରେଡ଼ି ଆମର DSSO ଏବଂ CDMO ମହୋଦୟ ମିଶିକି ତାର କମ୍ପ୍ଲାଏନ୍ସଟା କରୁଛନ୍ତି। ଯେତେ ବି ଲୋକଙ୍କର ପେଣ୍ଡିଂ ଥିବ, ସେଟା ସେମାନେ ଯଥାଶୀଘ୍ର ପାଇଯିବେ।
ସାର୍, ମନରେଗାରେ 300 ଦିନ ଦାଦନ ପ୍ରବଣ ଯେହେତୁ ପୂର୍ବରୁ 300 ଥିଲା, ମାଇଗ୍ରେଟ୍ ଏରିଆ ଥିଲା, ଉଠିଯିବା ପରେ ଶ୍ରମିକମାନେ ଅଭିଯୋଗ କରୁଛନ୍ତି, ଏହା ଉପରେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଏଇଟା ସରକାର ତରଫରୁ ନିଷ୍ପତ୍ତି ନିଆହେଇଛି। ସେମାନେ ଏଜ୍ ଅନ୍ ଡେଟ୍ ଖାଲି 100 ଦିନ ପାଇଁ ଆମକୁ ନରେଗାରେ କାମ କରିବାର ପରମିସନଟା ଦେଇଛନ୍ତି। 300 ଦିନକୁ ତାକୁ ପୁଣି ବଢ଼ାଇବା ପାଇଁ ଆମେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ପ୍ରପୋଜାଲ୍ ଦେଇଛୁ। ସେଇଟା ଗଭର୍ଣ୍ଣମେଣ୍ଟରେ ଆପ୍ରୁଭ୍ ହେଲା ଯାଇକି ଲୋକମାନେ କାମ କରିପାରିବେ। ଆମେ ଚେଷ୍ଟା ମଧ୍ୟ କରୁଛୁ, ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ ସରକାରଙ୍କୁ ମଧ୍ୟ ରିମାଇଣ୍ଡର ଦେଇଛୁ। ସେଇଟା ହେଲେ ଆମେ ଆଶାବାଦୀ ଅଛୁ କି ଏଇଟା ଯଥାଶୀଘ୍ର ଆପ୍ରୁଭ୍ ହେଇଯିବ।
Thank you, sir.